ରାଜଧାନୀରେ 1 ନମ୍ବର ହାଟରେ ଥିବା ଗଣେଶ ମନ୍ଦିରରୁ ଜବରଦଖଲ ଉଚ୍ଛେଦ କରିବ ବିଏମ୍‌ସି। 1 ନମ୍ବର ହାଟ ବ୍ୟବସାୟୀ ସଂଘର ସଭାପତି ଗୟାଧର ସ୍ୱାଇଁ ଏହାକୁ ନିଜ କବ୍ଜାରେ ରଖିବା ସହ ଭଡ଼ା ଲଗାଇ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ତେବେ ଗୟାଧରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେବା ସହ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍‌ସି କମିଶନର।
ସରକାରୀ ଜାଗାକୁ ଜବରଦଖଲ କରି ନିଜ ମନମାନି ଚଳାଇଥିବା 1 ନମ୍ବର ହାଟର ବ୍ୟବସାୟୀ ସଂଘର ସଭାପତି ଗୟାଧର ସ୍ୱାଇଁଙ୍କ ବିରୋଧରେ ଥାନାରେ ଏତଲା। ରାଜଧାନୀରେ 1 ନମ୍ବର ହାଟରେ ଥିବା ଗଣେଶ ମନ୍ଦିରକୁ ନିଜ କବ୍ଜାକୁ ନେଇ ବିଏମ୍‌ସି ତାଲା ପକାଇଥିବା ବେଳେ ତାଲା ଭାଙ୍ଗିବା ଅଭିଯୋଗରେ ଗୟାଧରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ବିଏମ୍‌ସି। ଖୁବ୍ ଶୀଘ୍ର ଏଠାରୁ ଜବରଦଖଲ ଉଚ୍ଛେଦ ସହ ଗୟାଧରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ କରିଛନ୍ତି ବିଏମ୍‌ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ଆମର ଗଣେଶ ମନ୍ଦିର ଉପରେ କିଛି କେସ୍ ହେଇଥିଲା and some people have broken the lock, ଆଉ ସେଟା ଆମର ଇଏରେ ଥିଲା। ତାପରେ ଆମର ମାର୍କେଟ ବାଲା କେସ୍ ଦେଇଛନ୍ତି ଆଣ୍ଡ ତାପରେ ଆମେ ତ ତାକୁ ସେ ଜାଗାକୁ ଆମେ ନିଜ ପୋଜିସନରେ ଆଣିଦେଇଛୁ ଆଣ୍ଡ କେସ୍ଟା ହ୍ୟାଜ୍ ବିନ୍ ଲଜ୍ଡ।
1 ନମ୍ବର ହାଟରେ ଥିବା ଗଣେଶ ମନ୍ଦିର ଘରକୁ ଭଡ଼ାରେ ଲଗାଇ ଗୟାଧର କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଥିଲା। ଦୀର୍ଘବର୍ଷ ଧରି ଗୟାଧର ଏହି କାରନାମା ଚଳାଇଥିବା ବେଳେ ଏବେ ତାଙ୍କ ବିରୋଧରେ ଆକ୍ସନ ପାଇଁ କମର କଷିଛି ବିଏମ୍‌ସି। ରାଜଧାନୀ କଞ୍ଚା ପନିପରିବା ମହାସଂଘ ମଧ୍ୟ ଗୟାଧରଙ୍କ ମନମାନି ବିରୋଧରେ ବିଏମ୍‌ସି କମିଶନରଙ୍କ ନିକଟରେ ଫେରାଦ ହୋଇଥିଲା।
ଯେବେଠାରୁ ସିଏ 2006ରେ ଏଣ୍ଟ୍ରି କଲା ଗୟାଧର ସ୍ୱାଇଁ, ସେବେଠାରୁ ଲୋକଙ୍କୁ ଗୋଟେ ପ୍ରଲୋଭନ ଦେଖେଇ କୋଟି କୋଟି ଟଙ୍କା, ମାନେ ନ୍ୟୁଟ୍ରିସନ ନାଁରେ କୋଟି କୋଟି ଟଙ୍କା ଆଦାୟ କରି ନେଇକି ଚାରିତାଲା ବିଲ୍ଡିଂ କରିଛି। ଯେ ଲୋକମାନେ ସେଥିପାଇଁ ବହୁତ ଅତିଷ୍ଠ ହେଇକି ଅଛନ୍ତି। ତାଙ୍କଠାରୁ ବହୁତ ଟଙ୍କା ନେଇଛି, କିନ୍ତୁ ନ୍ୟୁଟ୍ରିସନ ବିଏମ୍‌ସିରେ କରିପାରୁନି।
ଦୀର୍ଘବର୍ଷ ଧରି 1 ନମ୍ବର ହାଟରେ ନିଜ ମନମାନି ଚଳାଇଥିଲେ ଗୟାଧର ସ୍ୱାଇଁ। ଏମିତିକି ହାଟରେ ପିଣ୍ଡି ବଣ୍ଟନରେ ଅନିୟମିତତା ଏବଂ ପିଣ୍ଡିକୁ ନେଇ ବ୍ୟବସାୟ କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଗୟାଧରଙ୍କ ବିରୋଧରେ ଆସିଥିଲା। ତେବେ ଏସବୁ ଅନିୟମିତତାର ଚେର ଏବେ ଖୋଲିବ ବିଏମ୍‌ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।